Hello, hi friends, good evening. ମୁଁ ନିବେଦିତା, ଓଡ଼ିଆ ବ୍ଲଗର ନିବେଦିତାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଇଥିଲା ସୋମବାର ଆଉ ମୋର ଭିଡ଼ିଓ ଯାକ ବହୁତ ଲେଟ୍ରେ ଯାଉଛି, ବହୁତ ଲେଟ୍ରେ, କାହିଁକି ହେଲେ ବିଲକୁଲ ବି ଦେହ ଭଲ ନାହିଁ ଆଉ ଏତେ ଅଳସ ଦେହରେ ଭରି ହେଇକି ଅଛି ଆଉ ବିଲକୁଲ ବି ମୋତେ ଏଡ଼ିଟିଂ କରିକିରି ଭିଡ଼ିଓ ଅପଲୋଡ଼ କରିପାରୁନି। ସେଥିପାଇଁ ଭିଡ଼ିଓ ଯାକ ବହୁତ ଲେଟ୍ରେ ଯାଉଛି। ଆଉ ତଥାପି ମଧ୍ୟ ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। ଏଇଟା ଥିଲା ଆମର ଯାତ୍ରାର ଲାଷ୍ଟ ଦିନ, ସୋମବାର। ସେଦିନ ଆମର ଘର ପାଖରେ ଭାବିଥିଲୁ, ଆଉ ଗୋଟେ ଜାଗାରେ ମଧ୍ୟ ପଡ଼ିଥିଲା, ସେଠିକି ଯିବୁ ବୋଲି ଭାବିଥିଲୁ, କିନ୍ତୁ ଯାଇପାରିଲୁନୁ। ଏଇଟା ଆମ ଘର ପାଖ, ଆଉ ଟିକେ ଆମ ଘରଠୁ ଆଉ ଟିକେ ଗୋଟେ 5-10 ମିନିଟ୍ର ରାସ୍ତା ହେବ, ସେଇଠି ପଡ଼ିଥିଲା। ଆଉ ସେଇଟା ଏମିତି ପୁରା ସଜା ହେଇଥିଲା ଠାକୁରଙ୍କର, ସେଇଠି ଦେଖିଲୁ। ଆଉ ଦୋଳି ଫୋଳି, ଛୋଟ ଗୋଟେ ତ ଦୋଳି ଆଉ ରାମଦୋଳି ଏମିତି ହେଇକିରି ଗୋଟେ ଛୋଟ ମେଳା ଟାଇପ୍ର ଲାଗିଥିଲା। ସେଇଠିକି ଯାଇଥିଲୁ ଭିଡ଼ିଓ ମାନେ ବୁଲିବା ପାଇଁ। ମୋର ଦେହ ବିଲକୁଲ ବି ଭଲ ନଥିଲା, ତଥାପି ମଧ୍ୟ ମୁଁ କହିଲି ଲାଷ୍ଟ ଦିନ ଟିକେ ଯାଇକିରି ବୁଲିକି ପଳେଇ ଆସିବା, ଆଉ କ'ଣ ଦେଖିପାରିବା ଆଉ ଥରେ ଯାଇକି। 10-12 ବର୍ଷ ପରେ ପୁଣି ଆଉ ଥରେ ଆମ ଗାଁରେ ଯାତ୍ରା ହେବ, ଏବେ ଆଉ ନାହିଁ। ସେଥିପାଇଁ ବୋଲି ଟିକେ ଯାଇଥିଲୁ ଏମିତି ବୁଲିବା ପାଇଁ ଯାଇଥିଲୁ। ତ ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ଟିକେ ବନେଇ ଦେଇଛି। ଆଉ କେମିତି ଲାଗୁଛି କ'ଣ କହିବେ, କମେଣ୍ଟ କରିକିରି କହିବେ।
ସିଆଡ଼େ ଆହୁରି କେତେ ହେଇଛି। ଏଇଟା ଛୋଟିଆଟା, ବସ୍ ଷ୍ଟାଣ୍ଡରେ ବଡ଼ ଆସିଛି। ରାମଦୋଳି ମଧ୍ୟ ଛୋଟ ରାମଦୋଳିଟା ବହିଆ କି? ଏଇଠି ଏଇଟା ଛୋଟଟା, ସେଇଟା ଆହୁରି ବଡ଼ଟା, ଏଇଟା ଆହୁରି ବହିଲା, ଆହୁରି ଭଲ। ସେଇଟା ବସିବା, ହଉ ବସିବା। ସେ କେମିତି ଦେଖୁଛ ନା, କେମିତି ଝୁଲୁଛି? ବସୁ, ଇଣ୍ଡିଆ ଝୁଲିଅ, ବସୁ ବସୁ। କିଛି ସପୋର୍ଟ ନାହିଁ, କିଛି ନାହିଁ। ଖସେ ଖସେ ଖସେ। ସେ କ'ଣ ବଇଲା ତମର? ଓ, ସେ ପିଲାଟା ଅଛି ବୋଲି ଖସୁନି ଲୋ। ପିଲା ଯାକ ଓଲଟା ଆଡ଼େ ଚଢୁଛନ୍ତି, ପିଲା ଯାକ ଓଲଟା ଆଡ଼େ ଚଢୁଛନ୍ତି। ଏ ମଜା ଲାଗିଲା। ହଁ, ଟିକେ ଟିକେ। ଯାଅ, ଡର ଲାଗୁନଥିବ ଆଉ।
ଆଜି ମା ମଧ୍ୟ ଦାଣ୍ଡକୁ ବୁଲିବାକୁ ଆସିଥିଲେ। ଆଜି ଲାଷ୍ଟ ଦିନ ନା ଯାତ୍ରା, ତାଙ୍କେ ମଧ୍ୟ ତାଙ୍କ ଶାଶୁଘରକୁ ମନ୍ଦିରକୁ ପଳେଇବେ ହେରି। ସେଥିପାଇଁ ବୋଲି ଆଜି ଲାଷ୍ଟ ଯାତ୍ରା, ଯେଉଁଟାକି ପୁରା ଗାଁଟି ଯାକ ଆଜି ପୁରା ବୁଲିଛନ୍ତି। ଆଜି ପୁରା ଗାଁଟି ଯାକ ବୁଲିକିରି ତାଙ୍କେ ତାଙ୍କର ମନ୍ଦିରକୁ ପଳେଇବେ, ଯେଉଁଟାକି ତାଙ୍କର ଶାଶୁଘର। ତାପରେ ଆମେମାନେ ମଧ୍ୟ ଜଣେ ଜଣେଇକିରି ଯିଏ ଯାହା ବାଟରେ ପଳେଇବୁ ହେରି। ସେଥିପାଇଁ ଦେଖନ୍ତୁ, ଏଇଟା ମାଆଙ୍କର ଲାଷ୍ଟ ଭିଡ଼ିଓ। ଆଉ ଏବେ ଆଉ ଥରେ 10-12 ବର୍ଷ ପରେ ଯାଇକିରି ଆଉ ଥରେ ପୁଣି ମା ଆସିବେ, ଆଉ ଥରେ ଏମିତି ଦାଣ୍ଡ ବୁଲିବେ।